ମିଠା ନ ଖାଇ ବି କେମିତି ହୁଏ ଡାଇବେଟିସ୍? ନିତିଦିନିଆ ଖାଦ୍ୟ ନୁହେଁ ତ ଏହାର କାରଣ? ଛୋଟ ପିଲାଙ୍କୁ ବି ଗ୍ରାସ କରୁଛି ଏହି ରୋଗ। ବର୍ତ୍ତମାନ ସମୟରେ ପ୍ରତିଟି ଘରର ବଡ଼ ଟେନସନ ହେଉଛି ଡାଇବେଟିସ୍ ରୋଗ। ପୂର୍ବରୁ କେବଳ ବୟସ୍କ ବ୍ୟକ୍ତିବିଶେଷଙ୍କୁ ଏହି ରୋଗ ହେଉଥିବା ବେଳେ ବର୍ତ୍ତମାନ କମ୍ ବୟସ୍କ ପିଲା ମଧ୍ୟ ଡାଇବେଟିସ୍ର ଶିକାର ହେଉଛନ୍ତି। ଡାଇବେଟିସ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଭାବୁ ଯେ ଅଧିକ ମିଠା ଖାଇବା ଦ୍ୱାରା ଶରୀରରେ ସୁଗରର ସ୍ତର ବଢ଼ିଥାଏ, କିନ୍ତୁ ଏହା କେବଳ ଏକ ଭ୍ରାନ୍ତ ଧାରଣା ମାତ୍ର। ଆଜ୍ଞା ହଁ, ଅଧିକ ମିଠା ଖାଇବା ଦ୍ୱାରା ଡାଇବେଟିସ୍ର ଆଶଙ୍କା ବଢ଼େ ନାହିଁ, ବରଂ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧ ହେଲେ ବଢ଼ିଯାଏ। ଇନ୍ସୁଲିନ୍ ଏକ ହରମୋନ, ଯାହା କୋଷଗୁଡ଼ିକୁ ଗ୍ଲୁକୋଜ ପହଞ୍ଚାଇଥାଏ। କିନ୍ତୁ ଡାଇବେଟିସ୍ ରୋଗ ହେଲେ ଶରୀର ଇନ୍ସୁଲିନ୍ ପ୍ରତି ପ୍ରତିକ୍ରିୟା କରେ ନାହିଁ କିମ୍ବା ଇନ୍ସୁଲିନ୍ ଉତ୍ପାଦନ କରେ ନାହିଁ, ଯେଉଁଥିରୁ ଏହା ସ୍ପଷ୍ଟ ହୋଇଯାଏ ଯେ ଡାଇବେଟିସ୍ ସେହି ଲୋକଙ୍କୁ ମଧ୍ୟ ହୋଇପାରେ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ କିମ୍ବା କମ୍ ମିଠା ଖାଆନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଲୋକମାନଙ୍କୁ ଡାଇବେଟିସ୍ର ଅଭିଯୋଗ କାହିଁକି ଆସେ? ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଡାଇବେଟିସ୍ର ସମସ୍ୟା ସେହି ଲୋକମାନଙ୍କଠାରେ ମଧ୍ୟ ଦେଖିବାକୁ ମିଳେ ଯେଉଁମାନେ ସୁସ୍ଥ ଜୀବନଶୈଳୀ ଏବଂ ଡାଏଟକୁ ପାଳନ କରନ୍ତି ନାହିଁ। ଲୋକେ ଜାଣିକରି ହେଉ କିମ୍ବା ଅଜାଣତରେ ଏପରି ଜିନିଷର ସେବନ କରନ୍ତି ଯାହା ସ୍ୱାଦରେ ମିଠା ନହେଲେ ମଧ୍ୟ ସେଥିରେ ସୁଗରର ମାତ୍ରା ଅଧିକ ଥାଏ, ଯେଉଁ କାରଣରୁ ଶରୀରରେ ସୁଗରର ସ୍ତର ବଢ଼ିପାରେ। ତେବେ ଆସନ୍ତୁ ଜାଣିବା ଚିନି ବ୍ୟତୀତ ଶରୀରରେ ସୁଗର ସ୍ତର ବଢ଼ାଉଥିବା ଏପରି କିଛି ଦ୍ରବ୍ୟ ବିଷୟରେ। ଭାତ। ଡାଇବେଟିସ୍ ରୋଗୀଙ୍କୁ ଡାକ୍ତର ପ୍ରଥମେ ଭାତ ଖାଇବା ପାଇଁ ମନା କରନ୍ତି। ଯଦି ଆପଣ ଭାତ ପ୍ରେମୀ ଅଟନ୍ତି ଏବଂ ଦିନ ରାତି ଅଧିକ ପରିମାଣରେ ଭାତର ସେବନ କରନ୍ତି, ତେବେ ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ଏପରି ହେବାର କାରଣ ହେଉଛି ଭାତରେ କାର୍ବୋହାଇଡ୍ରେଟ୍ର ମାତ୍ରା ଏବଂ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ରହିଛି, ଯାହା ରକ୍ତରେ ସୁଗର ସ୍ତରକୁ ହଠାତ୍ ବଢ଼ାଇପାରେ। ମଇଦା। ସନ୍ଧ୍ୟା ଚା ସହିତ ଅଧିକାଂଶ ଭାରତୀୟ ଘରେ ମଇଦାରେ ତିଆରି ସ୍ନାକ୍ସ ଆଇଟମ୍ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏହି ଖାଦ୍ୟରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥାଏ। ଏହା ବ୍ୟତୀତ ଏହି ଜିନିଷଗୁଡ଼ିକର ଶରୀରରେ କ୍ୟାଲୋରିର ମାତ୍ରା ବଢ଼ାଇ ରକ୍ତରେ ସୁଗର ସ୍ତରକୁ ମଧ୍ୟ ଶୀଘ୍ର ବଢ଼ାଇପାରେ। କମ୍ ପାଣି ପିଇବା। ଡାଇବେଟିସ୍ ରୋଗୀଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇବା ଉଚିତ। ଶରୀରରେ ପାଣିର ଅଭାବ ହେଲେ ରକ୍ତରେ ସୁଗରର ସ୍ତର ବଢ଼ିପାରେ। ଏଭଳି ପରିସ୍ଥିତିରେ ଦିନସାରା ଅତି କମ୍ରେ 3ରୁ 4 ଲିଟର ପାଣି ପିଇବା ଦ୍ୱାରା କିଡନୀକୁ ଅତିରିକ୍ତ ସୁଗର ବାହାର କରିବାରେ ସାହାଯ୍ୟ ମିଳିଥାଏ। ଚିନି ଥିବା ଫଳ। ଅଙ୍ଗୁର, କମଳା, ତରଭୁଜ ଏବଂ ଆମ୍ବ ଭଳି ଫଳର ରସରେ ସୁଗରର ମାତ୍ରା ଭଲ ଥାଏ, ଯାହା ରକ୍ତରେ ସୁଗର ସ୍ତରକୁ ବଢ଼ାଇପାରେ। ଏହିସବୁ ଫଳ ସୁଗର ସ୍ତରକୁ ବଢ଼ାଇ ପାରନ୍ତି। ଏଭଳି ପରିସ୍ଥିତିରେ ଡାକ୍ତରଙ୍କୁ ପଚାରି ଡାଏଟ୍ରେ ସଠିକ୍ ଫଳ ସାମିଲ କରନ୍ତୁ। Bureau report, Kanak news.